ସମାଜର ମଣିଷ ସେ ଗଛକୁ ଏ ସମାଜରେ ରଖେଇ ଦିଅନ୍ତିନି। ଯୋଉ ଘରେ ମାର କୋଳରେ ପୁଅଟିଏ ନଥାଏ, ସେ ମାକୁ ଏ ସମାଜ ବନ୍ଧ୍ୟାର ଆଖ୍ୟା ଦେଇଥାଏ। ସେଦିନ ରାଜା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ପ୍ରଜାମାନଙ୍କର ମଙ୍ଗଳ ନିମନ୍ତେ ପ୍ରଜାମାନଙ୍କର କଟୁକ୍ତି ସହି ନପାରି ନିଜର ସତୀ ସୀତାଙ୍କୁ ନିର୍ବାସନା ଦଣ୍ଡରେ ଦଣ୍ଡିତ କରିଥିଲେ। ଆଜି ବି ମୁଁ ଠିକ ସେଇଆ କରିଛି। ଯୋଉ ସ୍ତ୍ରୀ ନିଜର ପତ୍ନୀର ପତିର କଥା ନ ମାନେ, ସେ ତ ସମାଜ ପାଇଁ ଗୋଟାଏ କଳଙ୍କ। କଣ ବା ମୁଁ ଭୁଲ କରିଦେଲି? ଏଭଳି ନାରୀକୁ ବହିଷ୍କାର କରିବା ମୋ ପାଇଁ ମୁଁ ଠିକ କରିଛି, ଠିକ କରିଛି, ମୁଁ ଠିକ କରିଛି, ଯାହା କରିଛି ମୁଁ ଠିକ କରିଛି।
ବେଳେ ବେଳେ ଏମିତିକା ଭୁଲ ହୋଇଯାଏ, ନୀରବରେ ଆଖି ଲୁହ ଓଠ ପିଇଯାଏ। ବେଳେ ବେଳେ ଜୀବନରେ ଭୁଲ ହୋଇଯାଏ, ନୀରବରେ ଆଖି ଲୁହ ଓଠ ପିଇଦିଏ, ଓଠ ଭୁଲିଯାଏ ହସ ପରିଚୟ, ଦଇବ ଦଇବ ସାଜେ ନିର୍ଦୟ, ତାର ପକାଇ ସିଏ କେବେ ବୁଝେ ନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଉପଭୋଗ, ଏହାକେ କହନ୍ତି ଉପଭୋଗ। କହିପାରିବ ବନ୍ଧୁ, କହିପାରିବ ଏ ଦୁନିଆରେ କିଏ କାହାର? ସମସ୍ତେ ଏଠି ପର, ସମସ୍ତେ ନିଜ ନିଜର ସ୍ୱାର୍ଥରେ ଅନ୍ଧ ହେଇ ନିଜ ନିଜ ସଂସାରର ନନ୍ଦିଘୋଷ ରଥକୁ ଚଲେଇ ଚଲେଇ ଚାଲିଥାନ୍ତି। ସମସ୍ତେ ଏଠି ମାୟାରେ ମାୟା।
ରାଜା ଚନ୍ଦ୍ରକେତୁ, ମତେ ଜାଣିପାରୁଛ?
କିଏ କିଏ
ହେ ରାଜା ଚନ୍ଦ୍ରକେତୁ, ମତେ ଜାଣିପାରୁଛ?
ହଠାତ୍ ଏତେ ରାତିରେ ମୋ କକ୍ଷରେ କିଏ ତମେ?
ରାଜା,
ଅପରୂପ ସୁନ୍ଦରୀ, ସୌନ୍ଦର୍ଯ୍ୟମୟୀ, ଲାବଣ୍ୟବତୀ, ହାସ୍ୟମୟୀ, ଲାସ୍ୟମୟୀ, ହଠାତ୍ ଅକସ୍ମାତ ମୋ କୂଳକୁ ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ଅଛି ରାଜନ, ଆଦେଶ ଦେଲେ ନିଶ୍ଚୟ ପ୍ରକାଶ କରିବି।
ଆରେ ଏଥିରେ ଆଦେଶ ଅନୁମତିର ପ୍ରଶ୍ନ ଆସୁଛି କୋଉଠୁ? ବିନା ସଂକୋଚରେ ଶଙ୍କା ଦୂରୀଭୂତ କରି ମୋ ଆଗରେ ପ୍ରକାଶ କର।
ହେ ସମ୍ରାଟ, ତୁମ ପାଖେ ହୀରା ନୀଳା ମୋତି ମାଣିକ୍ୟର ପ୍ରାଚୁର୍ଯ୍ୟ ଥାଇ ମଧ୍ୟ ରତ୍ନର ପଲଙ୍କେ ପୁଣି ବିତାଉଛ ଏକା ଏକା ଏ ପବିତ୍ର ରଜନୀ।
ହଁ, ତାମାନେ ତୁମେ କଣ କହିବାକୁ ଚାହୁଁଛ?
ହଁ ମହାରାଜ, ଅନେକ ଦିନ ପୂର୍ବରୁ ମନ ମଧ୍ୟେ କାମନା କରିଥିଲି ତୁମ ସହ ପ୍ରେମାଳାପ କରିବାକୁ। ଆଜି ମୋର ସେ କାମନା ପୂର୍ଣ୍ଣ ହେବାକୁ ଯାଉଛି।
ହେଲେ ଅସମ୍ଭବ। ତମର ସେ କାମନା ପୂର୍ଣ୍ଣ କରିବାର ଶକ୍ତି ସମର୍ଥ ମୋର ନାହିଁ, କାରଣ ମୁଁ ଗୋଟେ ବିବାହିତ ପୁରୁଷ।
କିନ୍ତୁ କାହିଁକି? ବିବାହିତ?
ହଁ,
ବିବାହିତ ଯଦି କାହିଁ ଗଲା ତୁମ ପତ୍ନୀ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ହଁ ରାଜା, ଏଠି କେହି କାହାର ନୁହନ୍ତି, ସମସ୍ତେ ସମ୍ପର୍କ ଡୋରିରେ ବନ୍ଧା। ଆଉ ଯୋଉଦିନ ସେ ସମ୍ପର୍କ ଡୋରିଟା ଛିଡ଼ିଯାଏ, ନିଜର ଥିବା ମନୁଷ୍ୟ ଚାଲିଯାଏ ଅନେକ ଦୂରକୁ। ଠିକ ଯେପରି ଫୁଲରୁ ମଧୁ ସଂଗ୍ରହ ହେଲା ପରେ ମହୁମାଛିଟି ଚାଲିଯାଏ ଅନତି ଦୂରକୁ।
ତାମାନେ ତୁମେ କଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ରାଜନ, ତୁମର କାତର ଶୟନ ଦେଖି ଅଙ୍ଗ ମୋର କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଇଯାଉଛି। କାମନା ଜ୍ୱାଳାରେ ଅଙ୍ଗ ମୋର ହୁଅଇ ବିଦୀର୍ଣ୍ଣ।
ତମେ ଠିକ କହିଛ, ଠିକ କହିଛ ସୁନ୍ଦରୀ, ତମେ ଠିକ କହିଛ। ବୟସ ସରିଗଲା ପରେ ଶରୀରଟା ଅକାମୀ ହେଇଯାଏ।
ହଁ ରାଜନ,
ବୟସ ରହିବା ପୂର୍ବରୁ କାମନା ବାସନାର ଲାଳସାରେ ଶରୀରଟାର କ୍ଷୁଧା ମେଣ୍ଟାଇବା ନିହାତି ଦରକାର।
ରାଜନ,
ତମ କଥା ଶୁଣିଲା ପରେ, ତମକୁ ଦେଖିଲା ପରେ କାମନାର ଫୁଲ ସ୍ୱରରେ ମୋ ଅଷ୍ଟାଙ୍ଗ ଶରୀର ଦଗ୍ଧୀଭୂତ ହେଇଯାଉଛି।
ହୁଁ,
କନ୍ଦର୍ପର ଫୁଲ ବାଣ ମତେ କ୍ଷତ ବିକ୍ଷତ କରି ମୋର କାମନାର ଜ୍ୱାଳାକୁ ପ୍ରଶମିତ କରିସାରିଛି।
ତେବେ ଶୁଣ ରାଜନ, ତୁମକୁ ଏକ ସର୍ତ୍ତ କରିବାକୁ ପଡ଼ିବ।
ମୁଁ ତ ତମକୁ ଯେମିତି ହେଲେ ପାଇବାକୁ ଚାହିଁବି। ତୁମକୁ ସତ୍ୟ କରିବା ପାଇଁ କଣ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଯେତେ କଷ୍ଟ ଆସିଲେ ବି ମୁଁ ତୁମକୁ ନିଶ୍ଚୟ ଚାହିଁବି।
ତେବେ ଶୁଣ, ଆମ ପ୍ରଥମ ଦେଖାରେ ନୃତ୍ୟ ଗୀତ କରି ମନକୁ ଉଲ୍ଲାସିତ କରିବା।
ଠିକ ଅଛି, ଠିକ ଅଛି ସୁନ୍ଦରୀ, ତମେ ଗୀତ ଗାୟନ କର। ତମର ସୁର ଲାଳ ତୟରେ ମୁଁ ନିଜକୁ ହଜେଇ ଦେବି, ନିଜକୁ ମିଶେଇ ଦେବି, ତୁମ ସହିତ ନାଚିବି, ଗାଇବି, ଆଉ ଦେହ ମନ କାୟ ମନ ବାକ୍ୟ ସବୁ କିଛି ଆମେ ଉଲ୍ଲସିତ କରିବା। ଆରେ ଆସ, ଆସ ନା, ଗାଅ।
ତେବେ ମୁଁ ଗାଉଅଛି ସଙ୍ଗୀତ ରାଜନ, ଏବେ ମୁଁ।